ସମସ୍ତେ ଜାଣିଛୁ ମାଣ୍ଡିଆ ଦେହ ପାଇଁ ବହୁତ ହିତକାରକ। ଯେତେ ପ୍ରକାର ରୋଗ ଅଛି, ଯଦି ଆମେ ସମସ୍ତେ କହୁ କି ସକାଳୁ ମାଣ୍ଡିଆ ଖାଇଲେ ପେଟ ଥଣ୍ଡା ରହେ, ତ ସେଥିପାଇଁ ଏଇ ଯେଉଁ ମୁଭି ଦ୍ୱାରା ସେଇଟା ଦେଖାଯାଇଛି, ତାର ଇତିହାସ ବି ଦେଖାଯାଇଛି ଯେ କେଉଁଠୁ ଆସିଲା, କେମିତି ଆସିଲା, କେମିତି ମାଣ୍ଡିଆ ଆମର ୟୁଜ୍ କରାଯାଏ। ତ ସେଇଟା ମୁଁ କହିବି କି ଗୋଟେ ଡିରେକ୍ଟର ଯିଏ ଅଛନ୍ତି ଜ୍ୟୋତି ଭାଇ ଆଣ୍ଡ ଯେଉଁ, ସରି, ପ୍ରଡ୍ୟୁସର ଯିଏ ଅଛନ୍ତି ଜ୍ୟୋତି ଭାଇ ଆଣ୍ଡ ଡିରେକ୍ଟର ଯିଏ ଅଛନ୍ତି ରାଜା ଭାଇ, ଦୁଇ ଜଣ ଯାକ ବହୁତ ସୁନ୍ଦର ଷ୍ଟୋରିଟେ ଆଣିବାକୁ ଚେଷ୍ଟା କରିଛନ୍ତି ଆମ ସମାଜ ପାଇଁ। ଏଥିରେ ଶିବାନୀ ଆଉ ଅଭିଷେକ ଆଣ୍ଡ ଆମର ରାଜ ରାଜେଶ ତିନି ଜଣ ଯାକ ବହୁତ ବଢ଼ିଆ କରିଛନ୍ତି। ମୁନ୍ନା ଭାଇଙ୍କ ବିଷୟରେ ମୁଁ କ'ଣ କହିବି, ସେ ତ ଅଲ୍ ଟାଇମ୍ ଫେଭରେଟ୍ ସମସ୍ତଙ୍କର। ବଟ୍ ଏଥିରେ ଶିବାନୀଙ୍କର ଗୋଟେ ଡିଫରେଣ୍ଟ ଗେଟଅପ୍ ଦେଖିବାକୁ ମିଳିଛି ଆଉ ସଫେଇ ଝିଅ ହେଇଛନ୍ତି। ଏଠି ଅଭିଷେକ ସଫେଇ ବାଲା, ସେ ଯେଉଁ ଗୀତ ବାଜିକି ଆସିଛି, ମୁଁ ସଫେଇ ବାଲା, ମାନେ ସମସ୍ତେ ଘରେ କନେକ୍ଟ କରୁଥିବେ, କାହିଁକିନା ଆଜିକା ଡେଟ୍ରେ ତ ବିଏମ୍ସିରେ ସମସ୍ତଙ୍କ ଘରେ ଘରେ ସକାଳ ହେଲେ ସେଇ ଗୀତ ବାଜେ, ସେଇଟା ଶୁଣିକି ଉଠୁଛୁ। ତ ସେଥିପାଇଁ କନେକ୍ଟ ହେଉଛି, ମାନେ ଯାହା ବି ସିନ୍ ଅଛି ପ୍ରତ୍ୟେକଟି ହାର୍ଟକୁ କନେକ୍ଟ ହେଉଛି। ବହୁତ ସୁନ୍ଦର ପିକ୍ଚରାଇଜେସନ୍ ହେଇଛି। ଆଉ ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି, ମିଲେଟ୍ ଡାଏରୀ ଆମ ସିନେମା, ଆମ କଲଚର ସିନେମା। ଲୋକମାନେ କହୁଛନ୍ତି ଅରିଜିନାଲ୍ କଣ୍ଟେଣ୍ଟ ଆଣନ୍ତୁ, ତ ଏଇଟା ଆପଣଙ୍କୁ ଦେଖିଲେ ଲାଗିବ କି ଡେଫିନେଟଲି ଏଇଟା ଗୋଟେ ବହୁତ ନିହାତି ଭାବରେ ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ, ସୁନ୍ଦର ମେସେଜ୍ ଅଛି। ତ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। Thank you.
ଯୋଉ ମାଣ୍ଡିଆକୁ ଦିନେ ଗରିବ ଖାଦ୍ୟ କୁହାଯାଉଥିଲା, ଗରିବମାନେ କେବଳ ମାଣ୍ଡିଆ ସେବନ କରନ୍ତି, କିନ୍ତୁ ଏବେ ଫାଇଭ ଷ୍ଟାର ହୋଟେଲରେ ମାଣ୍ଡିଆ ଗୋଟେ ବଡ଼ ବ୍ୟଞ୍ଜନ ଭାବେ ବଢ଼ାଯାଉଛି। ତ ଆପଣ ଭାବୁଛନ୍ତି କି ଏ ଫିଲ୍ମଟି ଆଉ ଟିକେ ମଧ୍ୟ ପ୍ରମୋଟ କଲା ମାଣ୍ଡିଆକୁ?
ନାଇଁ, ଡେଫିନେଟଲି ଆମ ଗଭର୍ଣ୍ଣମେଣ୍ଟକୁ ସେଥିପାଇଁ thank you ଆମେ କହିବୁ କି ସେ ଆମର ଯେଉଁଟାକି ଲୁକାୟିତ ଅବସ୍ଥାରେ ଥିଲା ଯେଉଁ ସବୁ ମାଣ୍ଡିଆଟା, ତାକୁ ଏତେ ଭାବରେ ଯଦି ଫାଇଭ୍ ଷ୍ଟାର୍ ହୋଟେଲରେ ଆପଣମାନେ କହୁଛନ୍ତି ଦିଆଯାଉଛି, ତ ତାମାନେ ଆମର ପ୍ରମୋସନ୍, ଆମର ପର୍ପଜ୍ ଯେଉଁଟା ଥିଲା କି ଲୋକଙ୍କ ପାଖରେ ଭଲ ଖାଇବା ପହଞ୍ଚୁ, ସେଇଟା ନିହାତି ଭାବରେ ହେଇଛି। ତ thanks two ଆମର ଗଭର୍ଣ୍ଣମେଣ୍ଟ ଆଣ୍ଡ thanks two Jyoti ଭାଇ ଯିଏ ପ୍ରଡ୍ୟୁସର୍ ଅଛନ୍ତି। ସେ ଯାହା ହଉ ଏଇ ସବଜେକ୍ଟଟାକୁ ନେଲେ କି ଲୋକ ସିନେମା ମାଧ୍ୟମରେ ଆଉ ଟିକେ ମାନେ ଅବଗତ ହେଇଯାଆନ୍ତୁ ମିଲେଟ୍ ଉପରେ। Thank you.
Madam ଟିକେ।